ପୁଣି ବଢ଼ିଲା ସୁନା ରେଟ୍। ଦିନକୁ ଦିନ ସୁନା ଦରଦାମ ଏତେ ମାତ୍ରାରେ ବଢ଼ିଯାଉଛି ଯେ ସାଧାରଣ ଲୋକଟିଏ ସୁନା କିଣିବା ପାଇଁ କଷ୍ଟ ହୋଇପଡ଼ୁଛି। 2025 ଶେଷ ବେଳକୁ ଖୁବ୍ ଅଧିକ କମିଥିଲା ସୁନା ଓ ରୂପା ଦର। ପୁଣି ଥରେ ଏ ଦରଦାମ ବଢ଼ିଥିବା ଖବର ଗ୍ରାହକଙ୍କୁ ବ୍ୟସ୍ତ କରିଦେଉଛି। ଏ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ସୁନା ପ୍ରତି 10 ଗ୍ରାମ ପିଛା 2340 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ବଢ଼ିଛି 8258 ଟଙ୍କା। ଶନିବାର ସୁଦ୍ଧା 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,37,122 ଟଙ୍କାରେ ରହିଛି। ସେହିପରି ରୂପା କେଜି 2,22,808 ଟଙ୍କାରେ ରହିଛି। ସୁନାଠାରୁ ରୂପା ଦର ହୁ ହୁ ହୋଇ ବଢ଼ୁଛି। ତେବେ ଶେଷ ଅବଧି ମଧ୍ୟରେ ରୂପା ମୂଲ୍ୟ ମଧ୍ୟ 1,44,403 ଟଙ୍କା ବୃଦ୍ଧି ପାଇଛି। 31 ଡିସେମ୍ବର 2024ରେ ରୂପା କେଜି ମୂଲ୍ୟ 86,017 ଟଙ୍କା ଥିଲା, ଯାହା 2025 ଶେଷ ଦିନରେ କେଜି 2,30,420 ଟଙ୍କାକୁ ବୃଦ୍ଧି ପାଇଥିଲା। ଆମେରିକାର ସୁଧ ହାର ହ୍ରାସ କରିବାରୁ ଡଲାର ଦୁର୍ବଳ ହୋଇଥିଲା। ଫଳରେ ସୁନାର ହୋଲ୍ଡିଂ କଷ୍ଟ କମିଯାଇଥିଲା। ଫଳରେ ଲୋକେ ଅଧିକ ମାତ୍ରାରେ ସୁନା କିଣିଛନ୍ତି। ଡିମାଣ୍ଡ ସପ୍ଲାଏ ଯୋଗୁଁ ଦର ବଢ଼ିଛି। ବଢ଼ୁଥିବା ସୁନା ଦର ଯୋଗୁଁ ଚିନ୍ତାରେ ଗ୍ରାହକ। ବାପାଟିଏ ଝିଅ ବାହାଘର କରିବା ବର୍ତ୍ତମାନ ସମୟରେ ଜଟିଳ ହୋଇପଡ଼ୁଛି। ସୌରଶକ୍ତି, ଇଲେକ୍ଟ୍ରୋନିକ୍ସ ଏବଂ ଇଭିରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ରୂପା ଆଉ କେବଳ ଏକ ଅଳଙ୍କାର ସାମଗ୍ରୀ ହୋଇ ରହିନାହିଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲରେ ପରିଣତ ହୋଇଛି। ତେଣୁ ଯେଉଁ ଧରଣର ଡିମାଣ୍ଡ ବଢ଼ୁଛି, ସେହି ଅନୁସାରେ ଯୋଗାଣ କମୁଥିବାରୁ ରୂପାର ଦର ରାତିଏ ହାତିଏ ବଢ଼ୁଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବିଶ୍ୱର ବଢ଼ୁଥିବା ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନା କିଣୁଛନ୍ତି। ଏହାକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରୁଛନ୍ତି। ଚୀନ ଭଳି ଦେଶଗୁଡ଼ିକ ସେମାନଙ୍କର ରିଜର୍ଭ ବ୍ୟାଙ୍କଗୁଡ଼ିକୁ ସୁନାରେ ମହଜୁଦ କରୁଛନ୍ତି। ବାର୍ଷିକ 900 ଟନ୍ରୁ ଅଧିକ କିଣୁଛନ୍ତି, ଯାହା କାରଣରୁ ମୂଲ୍ୟ ବୃଦ୍ଧି ପାଉଛି। Bureau report, Dinalipi live.